ଦେବଶିଳ୍ପୀ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଦୀପ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସଂକ୍ରାନ୍ତି ଦିନ ବାହାରିଥିଲୁ ଆଦିବାସୀ ମେଳା ଯିବା ପାଇଁ, କିନ୍ତୁ ଯାଇପାରିନଥିଲୁ, ଦେଖିପାରିନଥିଲୁ। ଆଜି ଶେଷ ଦିନ, ଯାଉଛୁ ଦେଖିବା ପାଇଁ। ମୋ ସାଙ୍ଗ ଗୋଟେ ସେଠି ଷ୍ଟଲ୍ କରିଛି, ସେ ମୋତେ ବହୁତ ଥର ଡାକିଲାଣି, କିନ୍ତୁ ଯାଇ ହେଉନଥିଲା। ଆଜି ଫାଇନାଲି ଯାଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପ୍ରଦର୍ଶନୀ ପଡ଼ିଆ। ମୋ ସାଙ୍ଗ ଆସିଛନ୍ତି, ଆମ ଫ୍ୟାମିଲି ବି ଆସିଛନ୍ତି। ପ୍ରିୟ ଚନ୍ଦନ, ତାଙ୍କର ଷ୍ଟଲ୍ ପଡ଼ିଛି ହୋଟେଲ ତରଫରୁ। ଆମେ ଆସିଛୁ ଦେଖିବା ପାଇଁ, ସେ ବି ଫ୍ୟାମିଲି ଧରିକି ଆସିଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଚାଲ। ଦେଖନ୍ତୁ, ଆଜି ଆସିଛୁ ଶେଷ ଦିନ, ବୁଲିବା ପାଇଁ ଆସିଛୁ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇଟ୍ରେ ପୁରା ସଜା ହେଇଛି ସମସ୍ତ ଜାଗା।
ତମ ଷ୍ଟଲ୍ କୋଉଠି?
ପଛରେ ଯିବା।
ହଁ, ପଛରେ ଯିବା ତମ ଷ୍ଟଲ୍। ଫାଷ୍ଟ କୋଉଠି ବସିବା? ପ୍ରବଳ ଲୋକ ନାଇଁ?
ଏ ଆଜି କିଛି ନାହିଁ।
ହଁ, ଆଜି ଶେଷ ଦିନ ନା। ଆଜି ଲାଷ୍ଟ ବୋଲି ପ୍ରବଳ ଲୋକ ଆଉ ନାଇଁ?
ବଡ଼ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଲୋକ ଅଛନ୍ତି। ଏଇଟା ଷ୍ଟେଜ ପ୍ରୋଗ୍ରାମ। ଷ୍ଟେଜ ପ୍ରୋଗ୍ରାମ କେତେବେଳେ ହଉଛି? ଷ୍ଟେଜ ପ୍ରୋଗ୍ରାମ କେତେବେଳେ ହଉଛି?
ଆଉ ଆରମ୍ଭ ହବ 8ଟା।
ହଁ, ଦେଖନ୍ତୁ ସାଙ୍ଗମାନେ, ଷ୍ଟେଜ ବଢ଼ିଆ ସଜା ହେଇଛି। ଆରମ୍ଭ ହେଲା ଏବେ। ଚାଲ, ସିଆଡ଼େ ବୁଲିକି ପଳେଇ ଆସିବା, ଚାଲ। ହଁ, ଆସିଲେ ବସି ଆସ। ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ, ଏ ଭିତରେ ଆର୍ଟ ଭଳି ଜିନିଷ ସବୁ ଅଛି ବୋଧେ। ଚାଲନ୍ତୁ ଯିବା ଦେଖିବା। ଚାଲ ନା।
ସେଇପଟେ ଅଧିକ ଗହଳି ଯାଉଛି।
ହଉ ଚାଲ।
ଏଇଠି ବେଶୀ ଗହଳି ହେଇଯାଉଛି ଆଉ ଟିକେ ଏଇଟା ତ ଜାଗା ନଥିଲା ଆଗରୁ, ଏବେ ପୁରା ଫାଙ୍କା।
ହଁ। ସାଙ୍ଗମାନେ ଦେଖନ୍ତୁ କେତେ ଗହଳି। ଏଇଠୁ ଆସ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଝରଣା ଟାଇପର କରିଛନ୍ତି, ବଢ଼ିଆ ସୁନ୍ଦର କରିଛନ୍ତି। ଦେଖନ୍ତୁ, ଶେଷ ଦିନ ପାଇଁ ବହୁତ ଲୋକ ଆଜି। ଆସ, ଆଗକୁ ଆସ। ଆସ। ବଢ଼ିଆ ବଢ଼ିଆ ଘର କରିଛନ୍ତି ନାଇଁ? ହଁ।
ଚାଲି ପାରିବ ତା ଭିତରେ। ଆଜି ପୁରା ଫାଙ୍କା।
ହଁ, ଆଉ ସବୁ ଲୋକ ଦେଖିକି ପଳେଇଲେ ନା। ଏଇଟା ବା ଦେଖିଥିଲେ ଓରାମ ଏଳେପା। ଆସ, ଇଆଡ଼େ ଆସ। ଆଁ? କୋଉଠି? ହୁଁ। ଓ, ଦେଖନ୍ତୁ ସାଙ୍ଗମାନେ, ଏଇଟା କଣ ମାଛ ଫାଛ ଛଡ଼ା ହେଇଛି ବୋଧେ? ନାଇଁ? ଆଁ? ଓ ଅ ଆହା, ଓ ଅ ଆହା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ କୋହଲ ଘର, ଚମ୍ପୁଆ ଭାଷା। ଇଏ ହେଉଛି ଚମ୍ପୁଆ ଭାଷା। ଦେଖନ୍ତୁ ସାଙ୍ଗମାନେ, ଇଏ ଏକ ପ୍ରକାର ଘର। ସେପଟ ସାଇଡ୍।
ଘରଟା ବି ବଢିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ। କିଷାନ ଅଡପା। ଦେଖନ୍ତୁ ସାଙ୍ଗମାନେ, ଢିଙ୍କି ଫିଙ୍କି ସବୁ ଅଛି ଆଉ। ଆଁ, କିଷାନ ଅଡପା। ଇଏ ସବୁ ଭାଷା ସବୁ ତାଙ୍କର ସେଇପଟେ ସେଇଭଳିଆ ଆଉ କୁଚିଣ୍ଡା ଭାଷା ଇଏ ସମ୍ବଲପୁର। ଦେଖନ୍ତୁ ସାଙ୍ଗମାନେ।
ଘର କରିଛନ୍ତି ଦେଖିବାକୁ।
ଇଏ ଟାଇଲ ଘର ତ, ଏସବୁ ଟାଇଲ ଘର।
ସେପଟେ ଆସ, ମାଛ ଦେଖିବା ଆଉ।
ଏଇଟା କଣ?
ମାଛଟା ବାହାର କରୁନ, ପଳେଇଲା ସେ।
ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଝରଣା ଟାଇପର ହେଇଛି। ମଉସା ଆମର ବସିଛନ୍ତି। ପୁରା ଗାଉଁଲି ଟାଇପର କରିଛନ୍ତି। କିଷାନ ଘର ଇଏ। ଏଁ, ମାଛ ଦେଖାଯାଉଛି କାଇଁ? ହଁ, ଏଥିରେ ଗୋଟେ ମାଛ ଅଛି, ଦେଖନ୍ତୁ ସାଙ୍ଗମାନେ, ମାଗୁର ମାଛ।
ଏଇଠି ପହଁରିଲା।
ଇଏ ଫସଲ ଲଗା ହେଇଛି ନାଇଁ? ଲେମ୍ବୁ ଗଛ, ପିଜୁଳି ଗଛ, ସବୁ ଗଛ ଲଗା ହେଇଛି। ବଣ୍ଡାଡିହ,
ଡାଲ ଖାଇ।
ବଣ୍ଡାଡିହ ଏଇଟା।
ବଣ୍ଡା ଡାଲ ଖାଇ, ଡାଲ ଖାଇ।
ପୁରା ଚାଷ ଟାଇପର ହେଇଛି ଆଉ। ଦେଖନ୍ତୁ ସାଙ୍ଗମାନେ।
ପୁରା ଟମାଟର, ଲଙ୍କା, କୋବି।
ଚାଲ, ସେପଟେ କଣ? ଡାଲ ଖାଇ, ମା ଡାଲ ଖାଇ। ଚାଲ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ଆମେ ଆସିଥିଲୁ ସଂକ୍ରାନ୍ତି ଦିନ, କିନ୍ତୁ ଦିନ ବେଳା ବନ୍ଦ ଥିଲା, ଫେରିକି ଯାଇଥିଲୁ।
କୁକୁଡ଼ା ଅଛି, କୁକୁଡ଼ା।
ହଁ, ଦେଶୀ କୁକୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଖଡ଼ିଆ, ଖଡ଼ିଆ ଘର। ଇଏ ହେଲା ଖଡ଼ିଆ ଘର। ସୁନ୍ଦରଗଡ଼, ଏଇଟା ହେଲା ସୁନ୍ଦରଗଡ଼ର। ମାଛ ଅଛନ୍ତି? ନାଇଁ, ମାଛ ଜଣା ପଡୁନାହାନ୍ତି। ହଁ, ଆସ ଆସ, ରାଉଣ୍ଡ ମାରିକି ପୁଣି ଯିବା ଆରଗଡ଼ା ଦେଖିବା। ମେରିଆ ପର୍ବ। ଇଏ ହୁଅନ୍ତି ଆଦିବାସୀ ଭଉଣୀ ଜଣେ ଆମର। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଆଦିବାସୀ ଭଉଣୀମାନେ। ଡଙ୍ଗରିଆ, ଡଙ୍ଗରିଆ କନ୍ଧ ଘର ଇଏ। ଦେଖନ୍ତୁ ସାଙ୍ଗମାନେ, କନ୍ଧମାଳ ଅଞ୍ଚଳର ପିଲାମାନେ।
ନିୟମଗିରି ପର୍ବତ, ରାୟଗଡ଼ା। ଇଏ ରାୟଗଡ଼ା ଏରିଆ। ଏଇଭଳି ସେପଟେ ଘର ତାଙ୍କର ସବୁ, ସେପଟ ସାଇଡ୍ ଏଇଭଳି ଘର ଦେଖନ୍ତୁ। ଏଇଭଳି ଫସଲ ଲାଗେ ତାଙ୍କର। ଡଙ୍ଗରା ଏଜ। ଠାକୁରାଣୀ ଘର। କୋୟାଲାଣ୍ଡ, ମାଲକାନଗିରି। ଇଏ ହେଉଛି ମାଲକାନଗିରି ଅଞ୍ଚଳର। ଦେଖନ୍ତୁ, ଏଇଭଳି ତାଙ୍କର ଘର ସବୁ। ଆଁ? ନାଚ କରିବେ ନା? ନାଚ ହଉଛି। ମାଲକାନଗିରି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଲୋକ। ଦେଖନ୍ତୁ ସାଙ୍ଗମାନେ। ସାରସିଂ, ପାରଳାଖେମୁଣ୍ଡି। ଇଏ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ସରାସିଂ ଦେଖନ୍ତୁ। ଭାଇ ଆମର ଗୀତ ବି ବଜାଉଛନ୍ତି। ସରା ସିଂ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଭିଡ଼ ଆଜି ଲାଷ୍ଟ ଦିନ ପାଇଁ। ଇଏ ହେଉଛି ମଣ୍ଡ ଘର, ଜୁଆଙ୍ଗ ଘର, ଜୁଆଙ୍ଗ ଘର, ମଣ୍ଡ ଘର, ଜୁଆଙ୍ଗ ଘର। ସାଙ୍ଗମାନେ, କେଉଁଝର, ଇଏ ହେଉଛି କେଉଁଝର ଏରିଆ। ଦେଖନ୍ତୁ, ଠାକୁରାଣୀ ମାଙ୍କର ପ୍ରତିମୂର୍ତ୍ତି।
ଦେବୀ ମା।
ଦେଖନ୍ତୁ। ପ୍ରବଳ ଭିଡ଼ ଆଜି। ଇଏ ହେଉଛି ଚେଡ଼ିଂ ଡିଏନ୍, କୋରାପୁଟ ଅଞ୍ଚଳର। ଦେଖନ୍ତୁ, ଏମିତି କିଛି ଅଛି ଭିଉ। ଏଇଭଳି ଅଛି ତାଙ୍କର ଘର ସବୁ ସେପଟେ। ଦେଖନ୍ତୁ, ଏଇଭଳି ଅଛି ଭିଉ। ଆସ।
ଆପଣ ସେ ପ୍ଲାଷ୍ଟିକ ନା?
ଇଏ ହେଉଛି ଅମଜ ଘର, ସୁନାବେଡ଼ା, ନୂଆପଡ଼ା। ଏଇଭଳି ଅଛି ଭିଉ ସୁନାବେଡ଼ା ଇଏ।
କଣ?
ସୁନା ଦେ ଲାଲ ବଙ୍ଗଲା, ତାଙ୍କର ବଙ୍ଗଲା ଏଇଭଳିଆ ଆଉ। ବଢ଼ିଆ ସୁନ୍ଦର କରିଛନ୍ତି ଯେ। ଆଁ? ମା ସୁନା ଦେଇ, ଇଏ ଠାକୁରାଣୀଙ୍କର ତାଙ୍କର ଗୋଟେ ମନ୍ଦିର ଆଉ, ମା ସୁନା ଦେଇ ଆଉ। ଇଏ ହେଉଛି ଏଲୁ ବାଲିଗୁଡ଼ା, କନ୍ଧମାଳ ଅଞ୍ଚଳର। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭିଉ ଅଛି। ଇଏ ହେଉଛି କନ୍ଧମାଳ ଅଞ୍ଚଳ। ଇଏ ହେଉଛି ତାଙ୍କର କନ୍ଧମାଳ ଅଞ୍ଚଳର ଏଇଭଳି। ଇଏ ହେଉଛି ବାଥୁଡ଼ି ଘର, ବାଥୁଡ଼ି ଘର, କପ୍ଟିପଡ଼ା, ମୟୂରଭଞ୍ଜ। କପ୍ଟିପଡ଼ା, ମୟୂରଭଞ୍ଜ। ଏଇଭଳିଆ ଘର ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଚାଙ୍ଗୁ ବାଜା ଦେଖ, ଚାଙ୍ଗୁ ବାଜା। ଆସ ଆସ। ଇଏ ହେଉଛି ଚାଙ୍ଗୁ ବାଜା ତାଙ୍କର। ଇଏ ହେଉଛି ଲନଲଟ, ନବରଙ୍ଗପୁର। ଇଏ ହେଉଛି ନବରଙ୍ଗପୁର ଅଞ୍ଚଳର। ଏଇଭଳି ତାଙ୍କର ଘର ସବୁ ଦେଖନ୍ତୁ ସାଙ୍ଗମାନେ। ଲନଲଟ। ରାଇରଙ୍ଗପୁର। ଇଏ ହେଉଛି ରାଇରଙ୍ଗପୁର ଅଞ୍ଚଳର। ତାଙ୍କର ପନିପରିବା ସବୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କଦଳୀ ଗଛ ହେଇଛି, କଦଳୀ ଶୁଖି ଯାଇଛି, ଗଛ ଶୁଖି ଯାଇଛି, କଦଳୀ ଫଳିଛି। ଆସ। ଇଏ ହେଉଛି ସାନ୍ତାଳ ଷ୍ଟଲ୍, ସାନ୍ତାଳ ହାଉସ୍। ଦେଖନ୍ତୁ ସାଙ୍ଗମାନେ, ସାନ୍ତାଳ ଘର ଇଏ, ସାନ୍ତାଳ ଘର ସବୁ ଏଇଭଳି। ବାବା ଆସ। କର୍ମା ଯାତ୍ରା। ଇଏ ହେଉଛି ଦେଓଗଡ଼, ଦେଓଗଡ଼ ଅଞ୍ଚଳର ଏଇଭଳି ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ମାଉସୀ ଆମର ଭିତରେ ବସିଛନ୍ତି। ଏଇଭଳି କିଛି ଦୃଶ୍ୟ ଅଛି ତାଙ୍କର।
କଫି ଚାଲ ଆଗରେ ପିଇବା। ମ୍ୟାଡ଼ାମ ଆମର ଜ୍ୟାକେଟ, ମୋ ଜ୍ୟାକେଟ ପିନ୍ଧିଛନ୍ତି। ଥଣ୍ଡା ଲାଗି ମୁଁ କହିଲି ସାର୍ ନେବାନି, ଜ୍ୟାକେଟ ନେଇଯିବେ। ବହୁତ ବଡ଼ ପଡ଼ିଆ ନାଇଁ? ହୁଁ, ଏଇଠି ଚାଲ। ଇଏ ହଉଛି ମୁଣ୍ଡା ଘର, ସୁନ୍ଦରଗଡ଼ ଅଞ୍ଚଳର। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଫୁଲ ଗଛ ଲାଗିଛି, ପରିବା ଗଛ ମଧ୍ୟ ଲାଗିଛି। ଏଇଭଳି ଘର ଅଛି। ଦେଖିଲେ କେତେ ଫ୍ଲାୱାର, ଠାକୁରାଣୀଙ୍କର ଘର ଦେଖାହେଇଛି। ଲେମନ ଟି ପିଇବ? ଆଉ ଲେମନ ଟି, ଇଏ କଫି ନୁହଁ, ଲେମନ ଟି। ଲେମନ ଟି ପିଇବ? ହଁ, ଆଉ ଛୋଟ କପ୍ ଆଣୁନ, ଛୋଟ କପ୍। ସାଙ୍ଗମାନେ, ଆଜି ହେଉଛି ଶେଷ ଦିନ, ପ୍ରବଳ ଭିଡ଼ ଅଛି। ଦେଖନ୍ତୁ କେତେ ଲୋକ। ଆମେ ଆଗରୁ ଆସିନଥିଲୁ, କିନ୍ତୁ ଆଜି ଲାଷ୍ଟ ଦିନରେ ବି ପ୍ରବଳ ଲୋକ ଅଛନ୍ତି। ଜନଜାତି କଳାବସ୍ତୁ, ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ। ଦେଖନ୍ତୁ ସାଙ୍ଗମାନେ, ସମ୍ବଲପୁରୀ ଲୁଗା ଏ। ଆଁ? ଏସବୁ ପଟ୍ଟଚିତ୍ର। ଇଆଡ଼େ କଣ ସବୁ ଏଇଭଳିଆ ତ ଆର୍ଟ ଉପରେ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ। ଏବାର ସବୁ ଡ୍ରେସ୍ ଦୋକାନ ଗୁଡ଼ା ପଡିଛି ଆଉ। ଦେଖନ୍ତୁ ସାଙ୍ଗମାନେ, ମାଉସୀ ବୁଣା କାର୍ଯ୍ୟ ଚଲେଇଛନ୍ତି। ଦେଖ କେମିତି ବୁଣା ହଉଛି। ହୁଁ, ଯିବା ଖାଇବା। ଆଉ କୁଆଡ଼େ ଅଛି? ଚାଲ ଆର ପଟକୁ ଯିବା। ବସିବ, ଖାଇବନି କି?
ହଁ, ଖାଇବା ଚାଲ।
ପିନ୍ଧିବ, ପିନ୍ଧିବ, ପିନ୍ଧିବ। ଆଉ ସେ ଦାୟିତ୍ୱ ହଉଛି ମୋର। ଭାଇ ତ ମୁଁ।
ହୁଁ। ଆସ, ଇଆଡ଼େ ଆସ। ଚାଲ। କୋଉ ପଟେ?
ଏଇଟା ଆଗରେ ଥିବ, ମୁଁ ଯାଇକିରି ଆଣିବି। ଏଇଠି ଆଗରେ।
ଏଠି ସୂର୍ଯ୍ୟ ଉଇଁରେ ନାଚେ ମୟୂର, ସାଗର ଝରଣା।
ଯାଉନୁ, ଯା ବାବା, ଧରିକି ଯା।
ଏଠି ସୂର୍ଯ୍ୟ ଉଇଁରେ ନାଚେ ମୟୂର, ସାଗର ଝରଣା, ପାହାଡ଼ ସୁନ୍ଦର।
ବାବୁ, ଖାଉନୁ। ଆମର ତ ସାଧା ଆଉ।
ଉଠେ ମୃଦଙ୍ଗ।
ଆମର ସାଧା।
ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ। କେବେ ଡରେ ନା, କେବେ ହାରେ ନା, କେବେ।
ସାଙ୍ଗମାନେ, ଇଏ ହେଉଛି ମୋ ସାଙ୍ଗ କାମ କରୁଥିବା ଶୀତଲ ହୋଟେଲ ତରଫରୁ ତାଙ୍କର ଷ୍ଟଲ୍ ପଡ଼ିଛି। ଆମେ ଖିଆ ସରିଲାଣି, ବର୍ତ୍ତମାନ ବାହାରିବୁ।
ଅପେକ୍ଷା କରିଛି, ଯାହାକୁ ଆପଣମାନେ ଅପେକ୍ଷା କରିଛନ୍ତି, ଯିଏ ଅପେକ୍ଷା ହେଇକି ଅଛନ୍ତି, ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବେ ଏମିତି କିଛି ନୃତ୍ୟ ଯେଉଁଥିରେ ସମସ୍ତଙ୍କର ଇମୋସନ୍ ଭରିକି ଥାଏ। ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଠିକି ସବୁ ପ୍ରକାର ଆପଣମାନେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିଥିବେ ସମ୍ବଲପୁରୀ ଶାଢ଼ୀ ଯେମିତି, ସମ୍ବଲପୁରୀ ନାଚ ସେମିତି, ସମ୍ବଲପୁର ଗୀତ ମଧ୍ୟ ସେମିତି। ଗୋଟେ ଜୋରଦାର ତାଳି ହେବା ଦରକାର ଆମ ସେଇ କଳାକାରମାନଙ୍କ ପାଇଁ, ଯେଉଁମାନେ ଆଜିର ମଞ୍ଚକୁ ଆସିବେ, ଆହୁରି ରଙ୍ଗୀନ ବନେଇବେ। ସୋ ୟେସ୍, ସ୍ୱପ୍ନେଶ୍ୱର ସଙ୍ଗୀତ କଳାପୀଠ ପୁରୀ ଯେଉଁ ପିଲାମାନେ ଆସିବେ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ସଙ୍ଗୀତ ପରିବେଷଣ କରିବେ, କିନ୍ତୁ ତା ଡ୍ୟାନ୍ସ ହେବ। ବର୍ତ୍ତମାନ ସମ୍ବଲପୁରୀ ଡ୍ୟାନ୍ସ ଦେଖିବେ ସମସ୍ତେ, ହଁ ନା ନାହିଁ? ତ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ଦେଇକି ସେଇ କଳାକାରମାନଙ୍କୁ ଯିଏ ଅପେକ୍ଷା କରିଛନ୍ତି ମଞ୍ଚ ପଛପଟରେ। ବର୍ତ୍ତମାନ ମଞ୍ଚ ଉପରକୁ ଆସିଲେ ଆହୁରି ମଜା ଆସିବ, କାରଣ ସମ୍ବଲପୁରୀର ଡ୍ୟାନ୍ସ ଦେଖିବା ମଜା ହିଁ କିଛି ଅଲଗା। ଆଉ ଟିକେ ଟିକେ ସମସ୍ତେ ସାମ୍ନାକୁ ଆସିବେ, ସମସ୍ତଙ୍କୁ ଅନୁରୋଧ, ଟିକେ ଟିକେ ସାମ୍ନାକୁ ଆସିବେ।
ସପନର ପକ୍ଷୀ।
ଏମିତି ସାଇଲେଣ୍ଟ ଛିଡ଼ା ହେଲେ ଭଲ ଲାଗିବନି, ଟିକେ ଜୋର ହବ ଭୁବନେଶ୍ୱର।
ବିହାଗେ ପୁବଲି ରହିଛେ କେତେ ମୁଇଁ ଟାକି।
ଆଜି ଆସିଛୁ ଶେଷ ଦିନ, ବୁଲିବା ପାଇଁ ଆସିଛୁ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ବହୁତ ଭିଡ଼ ହେଇଛି ଆଜି ଲାଷ୍ଟ ଦିନ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।